ରାଜନୀତି କରିବା ପାଇଁ ଆସୁଥିବା ସମସ୍ତ ନେତା ବା ଜନସାଧାରଣ ଭାବନ୍ତି ତାଙ୍କୁ ଟିକେଟଟିଏ ମିଳୁ। ନେତା ହୁଅନ୍ତୁ ସେମାନେ, ଏମଏଲଏ ହୁଅନ୍ତୁ କିମ୍ବା ଏମପି ହୁଅନ୍ତୁ, ବିଧାନସଭାକୁ ଯାଆନ୍ତୁ କିମ୍ବା ରାଜ୍ୟସଭା କିମ୍ବା ଲୋକସଭାକୁ ଯାଆନ୍ତୁ, ଏ ପ୍ରକାରର ଇଚ୍ଛା ମଧ୍ୟରେ ଅନେକକୁ ସିଟ୍ ମିଳେ, ଅନେକକୁ ଟିକେଟ ମିଳେ ଏବଂ ଅନେକକୁ ଟିକେଟ ମିଳେ ନାହିଁ। ଅନେକ ଜିତନ୍ତି, ଅନେକ ହାରନ୍ତି। ଅନେକ ସମୟରେ ଜଣେ ଜିତିବା ପରେ ଆଗକୁ କେମିତି ଟିକେଟ ମିଳିବ, ଆଉ ଥରେ ଜିତି ପାରିବେ, ତା ପ୍ରତି କାମ କରନ୍ତି, ଚେଷ୍ଟା ମଧ୍ୟ କରନ୍ତି। ଅନ୍ୟପଟେ ହାରିଥିବା ଲୋକ ଆହୁରି ଚେଷ୍ଟା କରେ ଯେମିତି ସିଏ ଟିକେଟ ନେଇପାରିବ ଏବଂ ଜିତି ମଧ୍ୟ ପାରିବ। ଏହାରି ମଧ୍ୟରେ ରାଜ୍ୟରେ ରାଜ୍ୟସଭାକୁ ନେଇକରି ଚାରିଟି ସିଟ୍ ଖାଲି ହୋଇଛି। ଏହି ସମୟରେ ବିଜୁ ଜନତା ଦଳ ପାଖକୁ ଏହି ଚାରିଟି ଯେଉଁ ରାଜ୍ୟସଭା ସାଂସଦର ସିଟ୍ ସିଧାସଳଖ ଭାବରେ ଆସିପାରେ ଏବଂ ସିଧାସଳଖ ଭାବରେ ସ୍ପଷ୍ଟ ଯେ ବିଜୁ ଜନତା ଦଳରୁ ଯିଏ ସିଲେକ୍ଟ ହେବେ ସିଏ ହିଁ ରାଜ୍ୟସଭାକୁ ଯିବେ। ଚାରିଟି ସିଟ୍ ରହିଛି, କିନ୍ତୁ ଲୋକ ଅନେକ ଅଛନ୍ତି। ଅନେକ ଜଣ ସେମାନଙ୍କ ମଧ୍ୟରେ ଏମିତି ଅଛନ୍ତି ଯେଉଁମାନେ କି ପୂର୍ବରୁ ଅନେକ ଥର ସାଂସଦ ରହିସାରିଛନ୍ତି, ବିଧାୟକ ରହିସାରିଛନ୍ତି, ଆଉ କିଛି ନୂଆ ଚେହେରା ମଧ୍ୟ ରହିଛନ୍ତି। ନବୀନ ପଟ୍ଟନାୟକଙ୍କର ଟିକେଟ ଏବଂ ସିଟ୍ ଦେବାର ସୂତ୍ର କିଛି ଅଲଗା। ଶେଷ ମୁହୂର୍ତ୍ତରେ କାହାକୁ ବି ଟିକେଟ ଦିଆଯାଇପାରେ ଏବଂ ସେ ରାଜ୍ୟସଭା, ଲୋକସଭା କିମ୍ବା ବିଧାନସଭାକୁ ସିଧାସଳଖ ଭାବରେ ଯାଇପାରନ୍ତି। ଏହି ସମୟରେ ବିଜୁ ଜନତା ଦଳ ରାଜନୀତିକୁ ଯଦି ଆମେ ଆଲୋଚନା କରିବା ଏବଂ ପର୍ଯ୍ୟାଲୋଚନା କରିବା, ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ମହିଳା କାର୍ଡ ଖେଳାଯାଉଛି, ଅନ୍ୟପଟେ ଯୁବ ଚେହେରାଙ୍କୁ ମଧ୍ୟ ସିଧାସଳଖ ଭାବରେ ଅଣାଯାଉଛି। ରାଜ୍ୟସଭା ସିଟ୍ର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଅନେକ ପୁରୁଣା ନେତା ଅଛନ୍ତି ଯେଉଁମାନେ ଆଶା ଓ ବିଶ୍ୱାସ ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିବେ, ସେମାନଙ୍କୁ ଟିକେଟ ଦେବେ ଏବଂ ରାଜ୍ୟସଭା ପଠାଇ ପାରନ୍ତି। କାରଣ ପୂର୍ବରୁ ସେମାନଙ୍କୁ ଟିକେଟ ମିଳିନଥିଲା ଏବଂ ପ୍ରତିଶ୍ରୁତି ମିଳିଥିଲା ଯେ ଆଗକୁ ସେମାନେ ରାଜ୍ୟସଭାକୁ ଯାଇପାରନ୍ତି କିମ୍ବା ଦଳର କୌଣସି ଗୋଟିଏ ବଡ଼ ଦାୟିତ୍ୱରେ ରହିପାରନ୍ତି। ଏହି ସମୟରେ ଦୁଇଟି ଚେହେରା, ଦୁଇଟି ନାଁ ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଯେଉଁମାନେ କି ରାଜନୀତିର ଗୋଟିଏ ଗୋଟିଏ ଚର୍ଚ୍ଚିତ ଚେହେରା, ସେମାନେ ମଧ୍ୟ ରାଜ୍ୟସଭା ପାଇଁ, ରାଜ୍ୟସଭା ସାଂସଦ ପାଇଁ ଦାବିଦାର ରହିଛନ୍ତି। ଆମ ସହିତ ପୂର୍ବତନ ସାଂସଦ, ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆପଣ ଅନେକ ବାର ସାଂସଦ ରହିସାରିଛନ୍ତି, ଭୁବନେଶ୍ୱରର ଚେହେରା, ରାଜ୍ୟରେ ଅନେକ ଲୋକ ଆପଣଙ୍କୁ ଚିହ୍ନିଛନ୍ତି। କିନ୍ତୁ ସାର୍, ପ୍ରଶ୍ନ ରହିବ, ଏଥର କ'ଣ ଆପଣ ନିଶ୍ଚିତ ହେଇସାରିଲେଣି ଆପଣ ଏଥର ରାଜ୍ୟସଭାକୁ ଯାଉଛନ୍ତି ବୋଲି?
ନିଶ୍ଚିତ ତ ମୁଁ ହବା କଥା।
ଆଜ୍ଞା।
କିନ୍ତୁ ମୁଁ ସେ ନିଶ୍ଚିତ ଅନିଶ୍ଚିତ ଭିତରକୁ ଯାଉନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ କହୁନାହିଁ, ଏଇଟା ବାରମ୍ବାର କହିଛି ଆମ ଟିଭିରେ, ମାନ୍ୟବର ମୋଦି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ, ଲୋକସଭାରେ ତାଙ୍କ ଉପରେ କହିଲେ, ତାହା ଅଦ୍ଭୁତପୂର୍ବ ଇତିହାସ। ତେଣୁ ମୁଁ ତାଙ୍କ ସହିତ କାମ କରି ଆସିଲି, ଦଳର ଗଠନରେ ପ୍ରମୁଖ ଭୂମିକା ନେଇ ବିଜୁବାବୁଙ୍କ ସାଥିରେ କାମ କରୁଥିଲି। ତାଙ୍କରି ନାଁରେ ଦଳ ଗଠନରେ ମୋର ଥିଲା ଯେତିକି କର୍ତ୍ତବ୍ୟ, ତାହା ବି ସମ୍ପାଦନ କରିଥିଲି। ତାପରେ ତାଙ୍କ ସୁପୁତ୍ର ବାପାଙ୍କୁ ଆହୁରି ବଳିଗଲେ, ଭଲ ନାଁ କଲେ, ଏମିତି କେହି କରିନଥିବେ। ସେ ଯେଉଁଭଳି ଭାବରେ ନୂଆ ନୂଆ କଥା, ନୂଆ ନୂଆ କାମ, ନୂଆ ନୂଆ ରାଜନୈତିକ କୌଶଳ, ରଣନୀତି, ଯୁଦ୍ଧରେ ଜିତିବା ପାଇଁ ନୀତି ସହିତ ରଣକୌଶଳ ତାଙ୍କୁ ଯେପରି ଜଣାଥିଲା, ଏଇଟା ଅଦ୍ଭୁତପୂର୍ବ। କମ୍ କହନ୍ତି, ବେଶୀ କରନ୍ତି।
ଆଜ୍ଞା।
ତେଣୁ ସିଏ ଯେତେବେଳେ କହିଦେଲେ, ମୁଁ ମାନେ ମୋର ଗର୍ବ, ମୁଁ କୃତଜ୍ଞ। ସିଏ ଯେତେବେଳେ କହିଦେଇଛନ୍ତି, ଆପଣମାନଙ୍କ ମିଡ଼ିଆକୁ ଘୋଷଣା କରିଛନ୍ତି, ସିଏ ମୁଁ ସଦାବେଳେ କହିଯାଇଛି, commitment is the key to all success. ଯିଏ ଅଙ୍ଗୀକାରବଦ୍ଧ ହୁଏ ସେ ସଫଳତା ତା ପଛରେ ଗୋଡ଼ାଏ। ଏବଂ ନବୀନ ପଟ୍ଟନାୟକ ଏଡ଼େ ଭାଗ୍ୟବାନ ରାଜନୀତିଜ୍ଞ ସମଗ୍ର ଭାରତବର୍ଷ ଏବଂ ପୃଥିବୀରେ, ସେ ଯେଉଁଭଳି ଭାବରେ ସବୁ ନୂଆ ନୂଆ କାମ କରିକି ଦେଖେଇ ଦେଲେ, ଆପଣମାନେ ମୋତେ କେହି ଭୁଲ ବୁଝିବେ ନାହିଁ। ଗୋଟେ 5T ନାଁରେ ଏଇ ଦେଉଳ କ'ଣ ଥିଲା ଦିଅଁ ଦେବତାଙ୍କର ଦେଖିବେ ଟିକେ ବୁଲିକି ମନ୍ଦିର ଗୁଡ଼ିକ। ମୁଁ କାଲି ଯାଇଥିଲି ଗଞ୍ଜାମ ଜିଲ୍ଲାର ତାରାତାରିଣୀ, ଅଭିଭୂତ ହେଇପଡ଼ିଲି ତାକୁ ଦେଖିକି ତାରାତାରିଣୀକୁ। ତେଣୁ ଏତେ ସୁନ୍ଦର ମନ୍ଦିର ରେନୋଭେସନ୍ କାର୍ଯ୍ୟ କରିପାରିଛନ୍ତି, ଗାଁ ଗଣ୍ଡାରେ ମାନେ ଗାଁ ଗହଳିରେ ସ୍କୁଲ ଗୁଡ଼ିକ ଘର କେଡ଼େ ସୁନ୍ଦର ରଙ୍ଗୀନ କୋଠା କରିକିରି ପିଲା କେମିତି ଭଲ ପଢ଼ିବେ, ମଣିଷ ହେବେ, ତା ପାଇଁ ବି କାର୍ଯ୍ୟ କରିଛନ୍ତି।
ନିହାତି ଭାବରେ ପ୍ରସନ୍ନ ବାବୁ, ବିଜୁ ଜନତା ଦଳ ସରକାରରେ ଅନେକ ଗୁଡ଼ିଏ ଉନ୍ନତି ତ ହେଇଛି। ପ୍ରସନ୍ନ ବାବୁ, ମୋର ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆପଣ 2019 ମସିହା ଜୁନ 21ରେ ଗୋଟେ କଥା କହିଥିଲେ ଯେ ମୋ ସମର୍ଥକମାନେ ଟିକେ ଦୁଃଖିତ ଅଛନ୍ତି ଯେତେବେଳେ ଟିକେଟ ମିଳିବାର କଥା ଆସୁଛି, କାରଣ ଗୋଟେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ମିଳିଥିଲା।
ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଏଥରର ଆପଣ କଥା ନିଶ୍ଚିତ କି ଅନିଶ୍ଚିତ ଆପଣ ଜାଣିନାହାନ୍ତି, ତଥାପି କେତେ ପରସେଣ୍ଟେଜ ଆପଣ କହିପାରିବେ ଯେ ଆପଣ ଏଥର ରାଜ୍ୟସଭା ଯାଉଛନ୍ତି ବୋଲି? କିଛି ତ ଆପଣ ପାଇଥିବେ ସୁରାଗ କି କୌଣସି ନେତାଙ୍କ ଠାରୁ ଶୁଣିଥିବେ, ଆପଣ ଏତେ ବର୍ଷର ନେତା।
ନିଶ୍ଚିତ କଥା କହିଦେଲା ମାନେ ଗୋଟେ ମନରେ ଗର୍ବ ଆସିଯିବ, ଅହଙ୍କାର ଆସିଯିବ। ମୁଁ ଅନିଶ୍ଚିତତା ଭିତରେ ନାହିଁ, କାରଣ ରାଜନୀତିକ ଛାଡ଼ିଦେଲେ ମୋର ସାହିତ୍ୟ, ସଂସ୍କୃତି, କଳା, ଇତିହାସ, ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ବୁଲି ବୁଲି ପ୍ରଚାର କରିବା, ପୁସ୍ତକ ମୁଁ ବଞ୍ଚି ଥାଉ ଥାଉ 21 ଜଣ ମୋ ଉପରେ ଡକ୍ଟରେଟ୍ କରିସାରିଲେଣି, ସେଥିରୁ 5ଟା ମରିଗଲେଣି, ମୁଁ ବଞ୍ଚିଛି। ଏବଂ କରୋନା ସମୟରେ ଯେଉଁଠି ଡରନ୍ତି ଯିବା ପାଇଁ, ବାଲେଶ୍ୱର ନିର୍ବାଚନରେ ସେଟା ବିଜେପି ସିଟ୍ଟା ଆମ ଦଳକୁ ଜିତେଇବାରେ ଯେଉଁ ମୋର ଭୂମିକା ଥିଲା କାହାକୁ ଅଛପା ନାହିଁ। ଇଏ ଏବେ ପରା ମୁଁ ଗୋଟା କହିବା କଥା ନୁହେଁ, ନିଜ କଥା କହିବାକୁ ଭଲ ଲାଗେ ନା। ଏବେ ପରା ଆପଣଙ୍କର ଏଇ ଯେଉଁ କର୍ପୋରେସନ ଏଇ ଯେ ହେଲା ମେୟର ନିର୍ବାଚନ, ମୋତେ କିଏ ଡାକୁ ବା ନ ଡାକୁ, ମୁଁ ଘରେ ଘରେ ପଶିକି ପ୍ରଚାର କଲି ମୋ ଦଳ ପାଇଁ।
ପ୍ରସନ୍ନ ବାବୁ, ଆପଣଙ୍କୁ ଡାକିଥିଲେ କି ନାହିଁ ପ୍ରଚାର ପାଇଁ?
ତେଣୁ ଏଇଟା ନେତା ଭଲ କି ସବୁ ଖବର ପାଇଥିବେ।
ଭୁବନେଶ୍ୱରର ପ୍ରଚାର ପାଇଁ ଆପଣଙ୍କୁ ଡାକିଥିଲେ କି ନାହିଁ ପ୍ରସନ୍ନ ବାବୁ?
ମୋତେ ଡାକିଥିଲା ନା, ମୁଁ ଯାଇନଥିଲି ଏଥରକ।
ଆଜ୍ଞା, ପ୍ରସନ୍ନ ବାବୁ, ଯଦି ଆପଣଙ୍କର ଏବେ ରାଜନୈତିକ ଇଚ୍ଛା ଆଉ କଣ ରହିଛି?
ଏଇଥରକ BMC କୁ ତ?
ଆପଣ ଅନେକ କିଛି କଲେଣି, ପ୍ରସନ୍ନ ପାଟଶାଣୀ ଗୋଟେ ବଡ ଚେହେରା, ଆପଣଙ୍କର ଆଉ ରାଜନୈତିକ ଇଚ୍ଛା କଣ ରହିଛି?
ଆଉ BMC ଡାକିଥିଲେ କଣ ମୁଁ ଯାଇ ପ୍ରଚାର କଲି ପରା, ଯାଇଥିଲି। ହଁ।
ଆପଣଙ୍କର ଆଉ ରାଜନୈତିକ ଇଚ୍ଛା କଣ ରହିଛି ପ୍ରସନ୍ନ?
ଆଉ ରାଜନୈତିକ ଇଚ୍ଛା କ'ଣ? 9 ଥର ପ୍ୟାକେଟରେ ପଇସା ନଥାଏ, ମାଗଣା ମାଗଣା ଜିତିଲି। ଏବଂ ଆପଣଙ୍କୁ ଜଣେଇ ଦଉଛି, ମୁଁ କହିଥିଲି ଥରଟିଏ, ମୋ ପାଖେ ଟଙ୍କାଟେ ଅଛି ମୋ ପକେଟରେ, ଆପଣଙ୍କ ପକେଟରେ ମାନେ ମୋତେ ଗୋଟିଏ ଟଙ୍କା ପକେଟରେ ଅଛି, ମୋତେ କୋଟିଏ ଲୋକ ଜାଣନ୍ତି। ଆପଣଙ୍କ ପାଖେ କୋଟିଏ ଟଙ୍କା ଅଛି, କେହି ଜାଣିନାହାନ୍ତି, ମୁଁ ଜାଣିଛି କୋଉଟା କରିବେ, ସେଇଟା ହେଲା ପ୍ରଶ୍ନ ପାଟଶାଣୀ। ତେଣୁ ଅନେକର ଈର୍ଷାର ପାତ୍ର ହେଇଗଲି। ଅନେକ ଲୋକ ମୋତେ କହିଲେ, ମାଗଣା ମାଗଣା ଲୋକଟା ଜିତି ଯାଉଛି, ପଇସା ଫୋପାଡ଼ି ମଧ୍ୟ ଆମେ ହାରି ଯାଉଛୁ, ଆକୁ ଚାଲ ବିରୋଧ କରିବା। କଲେ କ'ଣ ଅଛି?
ପ୍ରସନ୍ନ ବାବୁ, କିଏ ବିରୋଧ କଲା ଆପଣଙ୍କୁ?
ଯେତେ ବିରୋଧ କଲେ ମଧ୍ୟ କ'ଣ ମୋ ନେତା ଶୁଣିଲେ କି?
ପ୍ରସନ୍ନ ବାବୁ, କିଏ ଈର୍ଷା କଲା ଆପଣଙ୍କୁ?
ମୁଁ ନବୀନ ପଟ୍ଟନାୟକ କୃତଜ୍ଞ।
ଆପଣ ତ ଜାଣିଥିବେ।
ସେ ବର୍ତ୍ତମାନ ଯାହା କରିବେ, ସୁପ୍ରିମୋ ଯୋଉ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ କାୟମ ରହିବ, ମୁଁ ତାକୁ ମାନ୍ୟତା ଦେବି।
ପ୍ରସନ୍ନ ବାବୁ, କିଏ ଈର୍ଷା କଲା ଆପଣଙ୍କୁ?
ଗୋଟିଏ ଦଳ ଗଠନରେ ଯେତେବେଳେ ମୁଁ ଥିଲି, ମୂଳରୁ ଗୋଟେ ଦୁର୍ବଳତା ରହିଛି ଦଳ ପ୍ରତି। ମୁଁ ଏପର୍ଯ୍ୟନ୍ତ ଦଳ ମାନେ ବିରୋଧୀ କାର୍ଯ୍ୟ କରିନାହିଁ ଏବଂ ଯାହା କରିଛି, ଯୋଉଥିପାଇଁ ଆଜି ବିଶ୍ୱବନ୍ଦିତ ଯେତେବେଳେ ହେଇପାରିଛନ୍ତି ମୋ ନେତା, ତାଠୁ ଗର୍ବ ଗୋଟେ ମୋର କ'ଣ ଆଉ ଅଛି?
ପ୍ରସନ୍ନ ବାବୁ, ପ୍ରସନ୍ନ ବାବୁ, ଆପଣ ଏତେ ସଫଳତା ପାଇଛନ୍ତି, ପ୍ରସନ୍ନ ବାବୁ, ଏତେ ସଫଳତା ଆପଣ ପାଇଛନ୍ତି, ଯଦି ଏଥର ବି ଆପଣଙ୍କର ଟିକେଟ କଟି ଯାଉଛି, ଆପଣ ତା ପାଇଁ ଦାୟୀ କିଛି ଲୋକଙ୍କର ଈର୍ଷାକୁ କରିବେ କି ନା ଆପଣ ଦଳ ପ୍ରତି ହିଁ ଡେଡିକେଟେଡ ହେଇକି ରହିବେ?
ଏଇଟା ହେଲେ କହିବାର କଥା। ମୁଁ ଗୋଟେ positive mind ରେ କାମ ମୁଁ ଦଳରେ ଥିଲି, ଦଳକୁ ତିଆରି କରିଥିଲି ବୋଲି, ମୋର ଦୁର୍ବଳତା ଥିଲା ବୋଲି ଏପର୍ଯ୍ୟନ୍ତ ରହିଛି ବିଜୁ ବାବୁଙ୍କ ପ୍ରତି। ଏବେ ବି ମନେ ପଡ଼ିଯାଏ ସେଦିନର କଥା, ତେଣୁ ସେଗୁଡ଼ା କ'ଣ କହିବି। ଏବଂ ନବୀନ ବାବୁଙ୍କ ସହିତ 22 ବର୍ଷ ବୁଲିଛି, ଗାଁ ଗହଳି କାମ ବି କରିଛି। ତେଣୁ ମୋର କୌଣସିଟାରେ ତ୍ରୁଟି ନାହିଁ। ମୋତେ ଯେ ସେମିତି ଗୋଟେ ଅନ୍ୟ ନେତାମାନଙ୍କୁ ଯେପରି ସେ ବଢ଼ିଆ ବଢ଼ିଆ ପଦରେ ରଖିକିରି ଉଲ୍ଲସିତ ସେମାନେ ହେଇଛନ୍ତି, କୃତଜ୍ଞ ରହିଛନ୍ତି, ମୁଁ ତାଠୁ ଆହୁରି କିଛି ନଦେଲେ ମଧ୍ୟ ମୁଁ ଆନନ୍ଦିତ ଏବଂ କୃତଜ୍ଞ।
ନଦେଲେ ବି ଆନନ୍ଦିତ।
ତେଣୁ ମୋ ଜୀବନରେ ମୁଁ କାହାକୁ ବିକ୍ରୟ କରିନାହିଁ।
ଆମର ବି ଆଶା ରହିବ ଆପଣ ରାଜ୍ୟସଭା ଯାଆନ୍ତୁ ଆଉ ସାଂସଦ ହିସାବରେ ଆମେ ଆପଣଙ୍କୁ ଦେଖୁ, କିନ୍ତୁ ଟିକେଟ ଯାହାକୁ ମିଳିବ ସେଇ ରାଜ୍ୟସଭା ଯିବେ।
ମତେ political ଅତୀତରେ ଯେଉଁମାନେ ବିକ୍ରୟ କରିଛନ୍ତି ସେମାନେ ସଫଳ କରିଦେବେ। ଜେବି ପଟ୍ଟନାୟକଙ୍କୁ ଏବେ ମୁଁ ସମ୍ମାନ କରୁଛି।
ନିହାତି ଭାବରେ ସାର୍, ଆପଣ ଦଳ ସହିତ ଅଛନ୍ତି, ଡେଡିକେଟେଡଲି କାମ କରୁଛନ୍ତି ବୋଲି କହୁଛନ୍ତି।
ସେତେବେଳେ ମନେ ପଡ଼େ ସେ କିଭଳି ଭାବରେ ଟିକେଟ ଦେଇନଥିଲେ। ମତେ ବିଜୁ ପଟ୍ଟନାୟକ ସାଥିରେ ବୁଲିଲେ।
ଧନ୍ୟବାଦ ପ୍ରସନ୍ନ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ତାପରେ ଆମେ ସାଙ୍ଗ ହେଇକି
ପ୍ରସନ୍ନ ପାଟଶାଣୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଥିଲେ, ନିଜର ମନର କଥା କହୁଥିଲେ। ଆଶା ରହିଛି, କିନ୍ତୁ ଯଦି ନ ମିଳେ ମନ ଦୁଃଖ କରିବେ ନାହିଁ, କିନ୍ତୁ ଗୋଟେ ପ୍ରକାର ନିଶ୍ଚିତ ରହିଛନ୍ତି ପ୍ରସନ୍ନ ପାଟଶାଣୀ ଯେ ତାଙ୍କୁ ଟିକେଟ ମିଳିପାରେ। ଆମ ସହିତ ବରିଷ୍ଠ ବିଜେଡି ନେତା ରମେଶ ଚାଉ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି। ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣ ଜଣେ ବରିଷ୍ଠ ନେତା, ଅନେକ ବର୍ଷ ଧରି ଆପଣ ରାଜନୀତିରେ ରହିଛନ୍ତି, ଏଥର ରାଜ୍ୟସଭା ଯିବା ପାଇଁ ଆପଣଙ୍କର ଇଚ୍ଛା ବି ରହିଛି। ଆପଣଙ୍କୁ କିଛି ସୁରାକ ଆସିଲାଣି କି ଆପଣ ଏଥର ରାଜ୍ୟସଭା ଯାଉଛନ୍ତି ବୋଲି?
ନାଇଁ, ବର୍ତ୍ତମାନ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ କିଛି ସୁରାଗ ଆସିନାହିଁ। କେବଳ ଯାହା ଆପଣମାନେ ସବୁ ବିଭିନ୍ନ ସମ୍ବାଦପତ୍ରରେ ପ୍ରକାଶ ପାଉଛି, ସେଥିରୁ ମୁଁ ଜାଣିବାକୁ ପାଉଛି ଯେ ରାଜ୍ୟସଭା ନିର୍ବାଚନ ପାଇଁ ବର୍ତ୍ତମାନ ଅନୁଷ୍ଠିତ ହେବ।
ରମେଶ ବାବୁ, ଏଇ ଟିକେଟ କଥା ବାହାରିବା ପୂର୍ବରୁ ଆପଣଙ୍କୁ ଦଳର କିଏ ଫୋନ କରିଥିଲେ କି, କିଏ କଥା ହେଇଛନ୍ତି କି, ଆପଣଙ୍କ ନାଁ କୋଉଠି ଚର୍ଚ୍ଚା ହଉଛି ବୋଲି ଏ ପ୍ରକାର କିଛି ଫୋନ ଆପଣଙ୍କ ପାଖକୁ ଆସିଛି କି?
କିନ୍ତୁ ମୋ ପାଖକୁ କିଛି ଖୋରାକ କିଛି ଆସିନି। ହଁ, ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି। ଆଉ ବିଶେଷତଃ ଆମର ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚା ହେଉଛି, ଆଉ ବିଭିନ୍ନ ଯେଉଁମାନେ ଅଛନ୍ତି ଆମର ବନ୍ଧୁମାନେ, ସେମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଏଇଟା ମଧ୍ୟ ଚର୍ଚ୍ଚା ଚାଲିଛି, କିନ୍ତୁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ନିର୍ଭର କରେ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଇଚ୍ଛା କେତେ ରହିଛି?
ଆଉ ଯାହା ଯେତେବେଳେ ସେ ବିଚାର
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏତେ ବର୍ଷ ଧରି ରାଜନୀତି କଲେଣି, ଆପଣଙ୍କର ଇଚ୍ଛା କେତେ ରହିଛି ରାଜ୍ୟସଭା ଯିବା ପାଇଁ?
ଦେଖନ୍ତୁ, ରାଜ୍ୟସଭା ବର୍ତ୍ତମାନ ତ ମୁଁ 5 ଥର ବିଧାୟକ ଥିଲି। ତା ସହିତ ମଧ୍ୟ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଜେଡ଼ି ସଭାପତି ଅଛି, ଆଉ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ଅଛି। ରାଜ୍ୟରେ ବର୍ତ୍ତମାନ କାମ କରୁଛି। ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସଭା ପାଇଁ ପଠାନ୍ତି, ତାହେଲେ ମଧ୍ୟ ମୁଁ ବିଶେଷତଃ ରାଜ୍ୟର ଯାହା ନ୍ୟାଯ୍ୟ ଦାବି ଅଛି, special category state, coal royalty, ରାସ୍ତାଘାଟ ନିର୍ମାଣ, ବିଭିନ୍ନ ପ୍ରକାର ଯାହା ସମସ୍ୟା ଅଛି ତାକୁ ମଧ୍ୟ
ଉଠେଇବେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଯୋଉ କଥା ଆପଣ କହୁଛନ୍ତି, ଆପଣ ରାଜ୍ୟସଭାରେ ଏଇସବୁ କଥା ଉଠେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଚାହାନ୍ତିନି କି କିଛି ଯୁବ ଚେହେରା, କିଛି ନୂଆ ଲୋକ ସଂସଦକୁ ଯାଆନ୍ତୁ?
ନାଇଁ, ତା ସତ। ତଥାପି ମଧ୍ୟ ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମୋତେ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ବିଜେଡ଼ି ସଭାପତି। ଆପଣ ଦେଖିବେ ଯେଉଁ ଗ୍ରାମାଞ୍ଚଳ ଭୋଟ ହେଲା, ନଗରାଞ୍ଚଳ ଭୋଟ ହେଲା, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଐତିହାସିକ ବିଜୟ ହେଲା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଜୟ ହେଇଛି। ତେଣୁ ସେଥିପାଇଁ ମଧ୍ୟ ମୁଁ ଭାବୁଛି ଯେ ଯେଉଁଠି ଗଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଚାହିଁବେ,
ଆଜ୍ଞା, ସଫଳତା ପାଇଁ ଆପଣଙ୍କୁ ପୁରସ୍କାର ମିଳିପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ସେ ହେଉଛନ୍ତି ସେବକ, ପ୍ରଥମ ସେବକ ଓଡ଼ିଶାର, ଆମେ ତାଙ୍କ ପାଇଁ ସେବା କରିବା। ତେଣୁ ସବୁଠି ଯେକୌଣସି ପଦ ପାଇଲେ ମଧ୍ୟ ଲୋକମାନଙ୍କର ଯେଉଁଟା ସମସ୍ୟା ଅଛି ତାକୁ ସମାଧାନ କରିବାରେ, ପ୍ରଗତି କରିବାରେ ଏଇଟା
ଆପଣ ସାହାଯ୍ୟ କରିବେ। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଗୋଟେ ପ୍ରକାର ଯଦି ଆମେ କହୁଛୁ, ଯଦି ଆପଣଙ୍କୁ ଟିକେଟ ନ ମିଳେ ଟିକେ ଦୁଃଖ ହବ ଏଥର?
ନାଇଁ, ଶୁଣନ୍ତୁ, ଟିକେଟ୍ ନ ମିଳିଲେ ମଧ୍ୟ ମୁଁ ଆନନ୍ଦିତ ହେବି, ଟିକେଟ୍ ମିଳିଲେ ମଧ୍ୟ ଆନନ୍ଦିତ ହେବି। କାହିଁକିନା ମାନବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ନିର୍ଦ୍ଦେଶ ଦେଇଛନ୍ତି ବା ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ତାଙ୍କର ଆଶୀର୍ବାଦରେ ମୁଁ ସୁଚାରୁ ରୂପେ କାମ ଚଳାଇଛି। ଉଦାହରଣ ସ୍ୱରୂପ ଆପଣ ଦେଖିବେ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ଅଛି, ଏ ଯେଉଁ କରୋନା ହେଇଥିଲା ଏଥିରେ ପ୍ରାୟ 626 କୋଟି ଟଙ୍କା ମାନନୀୟ ମୁଖ୍ୟମନ୍ତ୍ରୀ ଦୁଇ ଥାକରେ ନିର୍ମାଣ ଶ୍ରମିକମାନଙ୍କୁ 15 ଟଙ୍କା ତାକୁ ବଣ୍ଟନ
ଆଜ୍ଞା, ଅନେକ କାମ କରିଛନ୍ତି, କିନ୍ତୁ ଆମ ପାଖେ ସମୟ କମ୍ ରହିଛି। ଶ୍ରୀଯୁକ୍ତ ପଟ୍ଟନାୟକ, କେବଳ ଶେଷରେ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସତରେ ପ୍ରତିଶ୍ରୁତି ମିଳିଥିଲା ତ? ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିଥିଲେ ଯେ ଆପଣ ରାଜ୍ୟସଭା ଯିବେ ବୋଲି?
ହଁ, କହିଥିଲେ, ତଥାପି ମଧ୍ୟ ମୁଁ ଦେଖୁଛି ଯେ ସେ କଥା କହିଥିଲେ, କିନ୍ତୁ ଯେଉଁ ପ୍ରକାର ଦାୟିତ୍ୱ ବର୍ତ୍ତମାନ ଦେଇଛନ୍ତି, ମୁଁ ଭାବୁଛି ମଧ୍ୟ ତାଙ୍କର ଆଶୀର୍ବାଦ ପାଇଁ ମୁଁ ଠିକ୍ ଭାବେ କାମ କରୁଛି। ମୋର ଖାଲି କହିବା କଥା, ଯେକୌଣସି ପଦ ହେଲେ ଆମେ ନିଜକୁ ନିଜେ କିଛି ଅହଙ୍କାର କରିବାନି। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଯେକୌଣସି ପଦ ହେଉନା କାହିଁକି, ଯଦି ମାନେ ଲୋକଙ୍କର ସମସ୍ୟା ପାଇଁ, ଦେଶର ପ୍ରଗତି ପାଇଁ କାମ କରିବା, ଯେଉଁ ପଦରେ ଥିଲେ ମଧ୍ୟ। ଆପଣ ଦେଖିବେ ଯେ 23 ବର୍ଷ ଭିତରେ ମାନେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଯୋଜନା କରିଛନ୍ତି, ଦାରିଦ୍ର୍ୟ ଦୂରୀକରଣ, କୃଷକ, ଶ୍ରମିକ, ଯାହା ଯୋଜନା କରିଛନ୍ତି ତାର ସଫଳତା ହିଁ ଲୋକମାନେ ପହଞ୍ଚିବ,
ଲୋକମାନଙ୍କ ପାଖକୁ ପହଞ୍ଚିଛି। କିନ୍ତୁ ଯେଉଁ ପ୍ରକାର କଥା ଆପଣ କହୁଥିଲେ, ପ୍ରତିଶ୍ରୁତି ମିଳିଥିଲା, ଯଦି ଆପଣଙ୍କୁ ଦାୟିତ୍ୱ ଦିଆଯାଏ ଆପଣ ଅଧିକ ଖୁସି ହେବେ ବୋଲି। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ରମେଶ ଚାଉ।